ନମସ୍କାର, ମୁଇଁ ଆପଣଙ୍କର ରଞ୍ଜନ। ମୋର ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସବୁ ଭଲ ଥିବେ। ଆପଣ ଜାଣିଥିବେ, ଆମେ ଜାମପାଲି ମନ୍ଦିର ପ୍ରତିଷ୍ଠାର କଳସ ଯାତ୍ରା ଭିଡ଼ିଓ ଦେଇଥିଲା, ଯେନ୍ଟାକି ଆପଣମାନେ ବହୁତ ସାରା ଭଲ ପାଇଥିଲେ ଆଉ ବହୁତ ଭଲ ଭଲ କମେଣ୍ଟ କରିଥିଲେ। ଆପଣଙ୍କୁ ଧନ୍ୟବାଦ। ତ ଆଜି ହେନ୍ତା ଆମେ ଆଉ ଗୋଟେ ମନ୍ଦିର ପ୍ରତିଷ୍ଠାର କଳସ ଯାତ୍ରା ଦେଖିଯିମା। ସୋହେଲା ବ୍ଲକର ଟୁଙ୍ଗିବନ୍ଧଲି ଗାଁରେ ମନ୍ଦିର ପ୍ରତିଷ୍ଠା ଅଛି। 20/5/2022ରୁ 24/5/2022 ତକ ଯାତ୍ରାଟା ଅଛେ ଓ ସେ ଯାତ୍ରାରୁ ଆଜି ହଉଛେ କଳସ ଯାତ୍ରା। ତ ଯାଉଁ ସେ ଗାଁକେ ଯିମା ଓ କଳସ ଯାତ୍ରାକେ ନେଇକିରି ଗାଁ ବାଲିକର କାଣା କାଣା ବ୍ୟବସ୍ଥା ଅଛେ, ସେସବୁ ଆମେ ଭିଡ଼ିଓରେ ଦେଖମାର ପାଇମା। ତ ଚାଲୁନ୍ ଯିମା।
ଟୁଙ୍ଗିବନ୍ଧଲି ଯଦି ଆପଣ ଆସିବାକେ ଚାହୁଁଛନ୍, ବରଗଡ଼ ସାଇଡ଼୍ରୁ ଆସିଲେ ଆପଣଙ୍କୁ ସୋହେଲା ଆସିବାକୁ ପଡ଼ବା। ଆଉ ସୋହେଲାରୁ ଡେବ୍ରି ସାଇଡ଼୍ ରାସ୍ତା ବିଜୁ ଏକ୍ସପ୍ରେସ୍ ୱେରେ ଗଲା ବେଳକେ ଆପଣଙ୍କୁ ଡେବ୍ରି ସାଇଡ଼୍ ଟୁଙ୍ଗିବନ୍ଧଲୀ ଗାଁଟା ପଡ଼ବା।
ଆପଣମାନେ ଦେଖିପାରୁଥିବେ, ଏବେ ଆମେ ପହଞ୍ଚି ଆସିଲା ଆମେ ଟୁଙ୍ଗିବନ୍ଧଲି। ମୋର ବ୍ୟାକ୍ ସାଇଡ୍ ଗେଟ୍ ଆପଣ ଦେଖିପାରୁଥିବେ। ଏଇଟା କଳସ ଯାତ୍ରା ନା ବଜା ବଜି ସବୁ ବଜାବା ଷ୍ଟାର୍ଟ ହେଇଗଲାନ। ତ ଚାଲୁନ୍ ଆମେ ଦେଖମା କେତେ କେତେ କାଣା ତିଆରି କଲେନ କଳସ ଯାତ୍ରା ଲାଗି। ମୁଇଁ ଆଉ ମହମ୍ମଦ ଆସିଛୁ ଆଜି ଦୁଇ ଜଣ। ତ ଚାଲୁନ୍ ଯିମା ଦେଖମା। ବହୁତ ବଢ଼ିଆ ଜାଗାଟେ, ଭଲ ଲାଗୁଛେ। ଆପଣମାନେ ରିକ୍ୱେଷ୍ଟ କରୁଛେ ଆସିବେ। 20 ତାରିଖରୁ 24 ତାରିଖ ତକ ଯାତ୍ରାଟା ଅଛି। ଆଜି କଳସ ଯାତ୍ରା ପହଲା ଦିନ। ଏଟଲିଷ୍ଟ ଦିନେ ହେଲେ ଟାଇମ୍ ବାହାର କରି ଆପଣ ଆସୁନ୍। ବହୁତ ସୁନ୍ଦର ଅଛେ। ପାଖେ ପାହାଡ଼ ଗୋଟେ ଅଛି, ଆପଣ ଦେଖିପାରିବେ ମୋ ବ୍ୟାକ୍ ସାଇଡ଼୍ରେ। ବହୁତ ଭଲ ଲାଗୁଛେ। ଆପଣ ଦେଖିପାରୁଥିବେ, ଏଇଟା ବ୍ୟାକ୍ ସାଇଡ଼୍ରେ ଡଣା ନା ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏ ସାଇଡ୍ ଦୋଳି ହଉଛେ। ତ ଚାଲୁନ୍ ଦୋଳି ଟିକେ ଦେଖମା କେନ୍ତା କରୁଛନ୍। ଆପଣ ଦେଖିପାରୁଥିବେ, ଜାଗାଟା ବହୁତ ବଢ଼ିଆ ଅଛି। ଏଟା ବଜା ଷ୍ଟାର୍ଟ ହେଇଗଲାନ। ଗୋଟେ ବ୍ୟାକ୍ ସାଇଡ୍ ଯେ ଅଛି, ଏଇଟା ସେ ମନ୍ଦିରଟା। ଆପଣ ଦେଖିଥିବେ ହନୁମାନ ମନ୍ଦିର, ଯେଟା ଆଜି ପ୍ରତିଷ୍ଠା ହେବା। ତ ଚାଲୁନ୍ ମନ୍ଦିର ଟିକେ ଦେଖମା କେନ୍ତା ବନାଇଛେ। ମନ୍ଦିରଟା ବହୁତ ସୁନ୍ଦର ହେଇଛେ, ଆପଣ ଦେଖିପାରୁଥିବେ। ଏଇଟା ଶ୍ରୀ ଶ୍ରୀ ବଜରଙ୍ଗବଲୀଙ୍କ ମନ୍ଦିରଟା ଏଇଟା। ଆଉ ଦୁଇଟା ମନ୍ଦିର ଗାଁ ଭିତରେ ପ୍ରତିଷ୍ଠା ହେବା। ତାର ସାଙ୍ଗେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ସେ ଜଗନ୍ନାଥ ମନ୍ଦିରର ରତ୍ନ ମୁଦଟା ଆଜି ଅଛି।
ସାବିତ୍ରୀ ସତ୍ୟଭାମା ହିମଗିରିତନୟୋ ରୁନ୍ଧତି ଜାମ୍ବବତ୍ତୋ ଲୋପା।
ଦେଖୁନ୍, ବହୁତ ସୁନ୍ଦର ମନ୍ଦିର, ବଢ଼ିଆ ହେଇଛେ। ମନ୍ଦିରଟା ବହୁତ ସୁନ୍ଦର ହେଇଛେ। ହନୁମାନ ମନ୍ଦିର ଗୋଟେ ବହୁତ ବଢ଼ିଆ ବନା ହେଇଛେ। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ ମନ୍ଦିରଟା। ତ ଚାଲୁନ୍, କଳସ ଯାତ୍ରାଟା ସିଆଡ଼େ ଷ୍ଟାର୍ଟ ହେଇଗଲାନ। କଳସ ଯାତ୍ରା ଟିକେ ଦେଖମା।
ଦେଖୁଥିବେ, ଏଟା ବନକେ ପହଞ୍ଚି ପେନ୍ ବୁଡ଼ା ଷ୍ଟାର୍ଟ ହେଇଗଲାନ। ବହୁତ ସଂଖ୍ୟକ ଲୋକ ଆସିଛନ୍, କଳସ ଯାତ୍ରାରେ ଜଏନ୍ କରିଛନ୍। ଆର୍ ଧସକି ନା ଧସକି ଆସି ଧସକି ଆସି ସାଇଡ୍ ସାଇଡ୍। ତ ଆମେ ଏବେ ଆସିଥିଲା ଟୁଙ୍ଗିବନ୍ଧଲୀ ମନ୍ଦିର ପ୍ରତିଷ୍ଠା କଳସ ଯାତ୍ରା ଦେଖି। ତ ଏନୁ ଯେନ୍ ଆମର ଗୋଟେ ଆଦିବାସୀ ନୃତ୍ୟ କରୁଥିଲେ, ଆପଣ ଦେଖିଥିବେ। ତ ଚାଲୁନ୍ ପଚରାମା ସେ କେନେ ନା ତାଙ୍କ ବିଷୟରେ କି ଜାଣମା। ତ ଆପଣ କେନ୍ ଗାଁର, ନାଁଟା କାଣା, ଆଡ୍ରେସ୍?
ଆମେ ଝେର
ଆଉ ଆପଣଙ୍କ ନୃତ୍ୟର ଏଠି କେନ୍ ବୋଲସନ୍ ନୃତ୍ୟ କି?
ବୀର ବଜରଙ୍ଗବଲି ଆଦିବାସୀ ନୃତ୍ୟ।
ମୁଇଁ ତାଙ୍କ ନମ୍ବରଟା ଆପଣ ଡେସ୍କ୍ରିପସନରେ ଦେଇନେମି, ଯଦି ଆପଣ ଯୋଗାଯୋଗ କରିବେ ତ ସେଠୁ ନେଇପାରିବେ ନମ୍ବରଟା। ତ ପେନବୁଡ଼ା କାର୍ଯ୍ୟକ୍ରମଟା ସରିଲା। ଏବେ ଆମେ ଇନୁ ଯେନ୍ ଯଜ୍ଞ ମଣ୍ଡପଟା ଅଛି, ଯଜ୍ଞ ମଣ୍ଡପ ସେଇଟା ପେନବୁଡ଼ାକି ଯାଉଛୁ। ଆପଣ ଦେଖିପାରୁଥିବେ ସଭେ। ଏବେ ଆମେ ଗାଁ ଭିତରେ ଅଛୁ, ଚାଲି ଚାଲି ଯାଉଛୁ। ଆପଣଙ୍କୁ ଜଣାବାକେ ଚାହିଁବି, ଆପଣ ସିଓର ଆସିବେ, ଯାତ୍ରାଟା ବଢ଼ିଆ ଅଛି। ତିନିଟା ମନ୍ଦିର ସାଙ୍ଗେ ଗୋଟେ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରର ଭୂମି ପୂଜା କାର୍ଯ୍ୟକ୍ରମଟା ଅଛି ଆଜି। ତ ଏଇଟା ଆମର 20 ତାରିଖରୁ ନେଇକି 24 ତାରିଖ ତକ ହେବା। ଆପଣ ଦେଖୁନ୍, ମୋର ସାଇଡ଼୍ ଏବେ ନନା ନାଚ ହଉଛି, ଆପଣ ଦେଖିପାରୁଥିବେ। କଳସ ଯାତ୍ରା ପରେ ନନା ନାଚ ହଉଛି, ଆପଣ ଦେଖିପାରୁଥିବେ। ପହଞ୍ଚି ଆସିଲା ଆମେ ଏବେ ଏଇଟା ଯଜ୍ଞ ମଣ୍ଡପକେ, ଆପଣ ଦେଖିପାରୁଥିବେ। ଯେତେ କଳସ ଥିଲେ ସମସ୍ତେ ଆସିଲେନ। ତ ଏବେ କାଣା କାଣା ପୂଜା ହେବା, ତାପରେ କାଣା କାଣା ପ୍ରୋଗ୍ରାମ ହେବା, ଆଗେ ସବୁ ଆପଣଙ୍କୁ ବତାମି। ଆଉ ଯାତ୍ରାରେ ଲିଚୁ ଫିଚୁର ସବୁଥିରେ ବ୍ୟବସ୍ଥା ବଢ଼ିଆ ହେଇଛେ, ଡେକୋରେସନ ବ୍ୟବସ୍ଥା। ରାତି ଯଦି ଆପଣ ଆସିବେ, ବହୁତ ବଢ଼ିଆ ସେ ଦେଖିପାରିବେ, କାହିଁ ରାତିର ଭ୍ୟୁଟା ବହୁତ ସୁନ୍ଦର ଦିଶବା। କଳସ ଯାତ୍ରାଟା ପୁରା ସରିଲା ଏବେ, ଆଉ ସମସ୍ତେ ଆମର ଯଜ୍ଞ ମଣ୍ଡପକେ ଆସିକି ପହଞ୍ଚି ସାରିଲେନ। ତ ଚାଲୁନ୍ ଆମେ ସେ ଜାଗାକେ ଟିକେ ଯେନ୍ ଆମର ମୀନା ବଜାର ସ୍ଥିତି ଲାଗ୍ବା, ଯେନ୍ ପଡ଼ିଆଟାକେ ଆମେ ସେ ରେଡ଼ି କରିଛନ୍, ଚାଲ ସେ ପଡ଼ିଆରେ ଟିକେ ଦେଖମା କାଣା କାଣା ହଉଛେ। ଏଇଟା ଦେଖିପାରୁଥିବେ, ଏଇଟା ଷ୍ଟେଜ ପ୍ରୋଗ୍ରାମ ପେଣ୍ଡାଲଟା ପଛକେ ବନା ହେଇଛେ। ଆଉ ମୀନା ବଜାରଟା ଆମର ସେ ଲାଇଟି ଦୁଲି ସବୁ ସେଠି ଅଛି। ଚାଲୁନ୍ କାଣା କାଣା ହେଇଛେ ଟିକେ ଦେଖମା। ତ ଏଇଟା ପହଞ୍ଚି ଆସିଲେ ଦେଖୁନ୍, ଏଇଟା ମୀନା ବଜାର ଏଇଟା ପଡ଼ିଆଟା ଲାଗିଛେ। ଦେଖୁନ୍, ଏଇଟା ଖାଇବାର ଫାଷ୍ଟ ଫୁଡ ସେଣ୍ଟର ମାନେ ଲାଗିଛେ। तो कब से मिलेगा यहाँ पे खाना पीना ये सब?
ये आज शाम
आसाम से शुरू हो जाएगा।
जी।
ଦେଖିପାରିବେ, ସବୁ ଲଗାଲଗି ଭଲସେ ନୁହେଁ। ଆଜି ସନ୍ଧ୍ୟା ତକ ହେଇବା, କାଲିଠୁ ଯାତ୍ରା ପୁରା ଆପଣ ମଜା ନେଇପାରିବେ। ସନ୍ଧ୍ୟା ଟାଇମ୍ରେ ଆସିବେ, ବହୁତ ଭଲ ଲାଗ୍ବା। ଏଇଟା ବ୍ରେକ୍ ଡାନ୍ସ। ଏଇଟା ଦେଖିପାରୁଥିବେ, ଏଇଟା ଝୁଲାର ରେଡ଼ି କାମ ଚାଲିଛେ। ରେଡ଼ି ନୁହେଁ ହୁଏତ ଆଜି ହେଇବା ବୋଧେ। କାଲି ଆପଣ ଦୁଲିର ବି ମଜା ନେଇପାରିବେ ପଡ଼ିଆରେ। ତ ଆମେ ଆଜି ଆସିଥିଲା ଆମର କଳସ ଯାତ୍ରାରେ। ତ ଇନୁ କିଛି ଆଜ୍ଞା ମାନେ ଅଛନ୍ତି, ତାଙ୍କୁ ପଚରାମା ମନ୍ଦିର ବିଷୟରେ କିଛି ନେଇକିରି, ମନ୍ଦିରଟା କେବେ କାଣା ହେଇଥିଲା, କେବେ ବନାବା ଷ୍ଟାର୍ଟ କରିଥିଲେ। ତ ଚାଲୁନ୍ ଆଜ୍ଞା ମାନଙ୍କୁ କିଛି ପଚରାମା। ତ ଆଜ୍ଞା, ଏଇ ମନ୍ଦିର ବିଷୟରେ ଆପଣ କିଛି କହୁନ୍, କେବେ କାଣା ଷ୍ଟାର୍ଟ ହେଇଥିଲା, କେତେ ଦିନ ଲାଗଲା, କ୍ୟା ମନ୍ଦିର ପ୍ରତିଷ୍ଠା ହଉଛି ଗାଁରେ?
ଆଜ୍ଞା, ମୋର୍ ନାଁ କାର୍ତ୍ତିକ ନାଗ। ଆମର୍ ଗାଁରେ ଏଇଟା ଚାରିଟା ମନ୍ଦିର, ତିନିଟା ମନ୍ଦିର ପ୍ରତିଷ୍ଠା ହଉଛେ। ଗୋଟେ ମନ୍ଦିର ଜଗନ୍ନାଥ ମନ୍ଦିର ରତ୍ନମୁଦ କରାହଉଛେ। ହନୁମାନ ମନ୍ଦିର, ମା ବନ୍ଦଲି ଗୁସିଆନ ମନ୍ଦିର, ପ୍ରଭୁ ବୁଢାରଜାଙ୍କର ମନ୍ଦିର ପ୍ରତିଷ୍ଠା ହଉଛି। ଆଉ ଜଗନ୍ନାଥ ମନ୍ଦିର ରତ୍ନ ଭରଣ କରାହେଉଛି।
ଆମର ଏଇ ହନୁମାନ ମନ୍ଦିରଟା କେବେ ବନାବା ଷ୍ଟାର୍ଟ କରିଥିଲେ?
ଦୀର୍ଘ 7 ବର୍ଷର ଆଗରୁ ହନୁମାନ ମନ୍ଦିର ଷ୍ଟାର୍ଟ ହେଇଥିଲା। ମିନିମମ୍ 7 ବର୍ଷ ପରେ ଏଇଟା କରୋନାର 2 ବରଷ ପରେ ଏଇଟା କରୋନା ଲାଗି 2 ବରଷ ବନ୍ଦ ହେଇଯାଇଥିଲା ପ୍ରତିଷ୍ଠାଟା। କରୋନା ଗଲା ପରେ ଏଇଟା ମନ୍ଦିରଟା ପ୍ରତିଷ୍ଠା ହେଲା।
ଆଉ ଯାତ୍ରାଟା ଆମର କେତେ ତାରିଖରୁ କେତେ ତାରିଖ ତକ ଆମର ହେବା ଯାତ୍ରାଟା ଆମର?
ଆମର 2022 5 ମାସର 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 5 ଦିନ ଧରିକରି ଆମର ଯାତ୍ରା ଚାଲବା। ଆଉ ଆଜି ଆମର କଳସ ଯାତ୍ରା ଚାଲିଥିଲା। ଆମର ସାଙ୍ଗେ ଅଛନ୍ ଆମର ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି ପୂର୍ବତନ ବ୍ଲକ ଚେୟାରମ୍ୟାନ ଜୀବର୍ଦ୍ଧନ ବରିଆ, ପୂର୍ବତନ ବ୍ଲକ ଚେୟାରମ୍ୟାନ ସୁବ୍ରତ ବେହେରା, ତାଙ୍କର ସାଙ୍ଗେ ଅଛନ୍ ଆମର ଗାଁର ଗନ୍ତିଆ ଉମେଶ ଚୌହାନ ଆଉ ଟୁଙ୍ଗିବନ୍ଧଲୀ ଗ୍ରାମବାସୀ ଉପସ୍ଥିତ ଅଛନ୍। ଆମର ଟୁଙ୍ଗିବନ୍ଧଲୀ ଗ୍ରାମବାସୀ ତରଫରୁ ଆମର ଅଞ୍ଚଳବାସୀଙ୍କୁ ଆଜ ଆମର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଦୀର୍ଘ 5 ଦିନ ଧରିକରି ଆମର ଯାତ୍ରା ଚାଲବା। ଏ ଯାତ୍ରାକେ ସମସ୍ତ ଅଞ୍ଚଳବାସୀ କେନ୍ତା ଭଲ ହିସାବେ କଟାମା, ସମସ୍ତଙ୍କୁ ଟୁଙ୍ଗିବନ୍ଧଲୀ ଗ୍ରାମବାସୀ ତରଫରୁ ନିବେଦନ କରୁଛୁ ଆଉ ସମସ୍ତଙ୍କୁ ସହଯୋଗ ଭିକ୍ଷା କାମନା କରୁଛୁ।
ଧନ୍ୟବାଦ। ମନ୍ଦିର ଭିତରକେ ତ ଭଗବାନଙ୍କୁ ଅଣା ନୁହେଁ, ଫିର ବି ଆଜ୍ଞା ମାନେ ଚାଲୁନ୍ ଟିକେ ଦେଖମା, ଖୋଲି ନେମା ବୋଇଲେ। ତ ଚାଲୁନ୍ ମନ୍ଦିର ଭିତରେ କେନ୍ତା କେନ୍ତା ଟିକେ କାରୁକାର୍ଯ୍ୟ ହେଇছে ଟିକେ ଦେଖି ଆସମା। ତ ଚାଲୁନ୍, ଦେଖିପାରୁଥିବେ ମନ୍ଦିର ଭିତରଟା। ଏଇଟା ଦେଖୁଥିବେ ମନ୍ଦିର ଭିତରଟା ବହୁତ ସୁନ୍ଦର ହିସାବେ ବନା ହେଇଛେ। ଏଇଟା ଭଗବାନଙ୍କର ଯେନ୍ ଜାଗାଟା ଭଗବାନ ଯେନ୍ ରହିବେ। ବହୁତ ସୁନ୍ଦର ଭାବେ ତିଆରି କରାଯାଇଛି ମନ୍ଦିର, ଆପଣ ଦେଖିପାରୁଥିବେ। ଓ କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ, ପାର୍ଶ୍ୱ ଦେବୀ ଦେବା ଯେନ୍ ଅଛନ୍ ସବୁ। ତ ଚାଲୁନ୍ ମନ୍ଦିରର ରାଉଣ୍ଡ ଗୋଟେ ମାରି ନେମା ଆମେ। ବହୁତ ସୁନ୍ଦର ସୁନ୍ଦର। କଳସ ଯାତ୍ରାଟା ପୁରା ଠିକ ହିସାବରେ ସବୁ ସରିଲା। ଏବେ ଯେତେ ବି କଳସ ଯାତ୍ରା ବହିଥିଲେ ଆଉ ଯାହା ବି ଲୋକ ଥିଲେ ତାଙ୍କର ଲାଇନୁ ଅନ୍ନକୂଟର ବ୍ୟବସ୍ଥା ହେଇଛେ। ତ ଚାଲୁନ୍ ଅନ୍ନକୂଟ ଜାଗାକେ ଟିକେ ଯିମା, ପ୍ରସାଦ ଟିକେ ଭଗବାନଙ୍କର ପାଇମା। ଏଇଟା ମୋର ପଛକେ ଦେଖିପାରୁଥିବେ, ଏଇଟା ଏରିଆଟା ଅନ୍ନକୂଟ ଲାଗି ବ୍ୟବସ୍ଥା କରାଯାଇଛି। ଏ ସାଇଡ୍ ଟିକେ ଦେଖିଦିଅ। ତ ଚାଲୁନ୍ ଆମେ ବି ପ୍ରସାଦ ଟିକେ ଖାଇନେମା ଏବେ। ବେଶ ବେଶ, ହେଲା ହେଲା, ବେଶ ହେଲା। ପ୍ରସାଦ ଆସ, ପ୍ରସାଦ ଆସିଲା, ପ୍ରସାଦଟା ଖାଇନେମା। ଏବେ ମୋର ସାଙ୍ଗେ ମନବୋଧ ଆଉ ଗୋଟେ ମୋର ଭାଇଟେ ଅଛନ୍, ତାଙ୍କର ବି ଗୋଟେ ଚ୍ୟାନେଲଟେ ଅଛି ଭୋଇ ଏଣ୍ଟରଟେନମେଣ୍ଟ। ଚ୍ୟାନେଲକେ ଭିଜିଟ୍ କରିବେ, ବହୁତ ବଢ଼ିଆ କୀର୍ତ୍ତନ ଭିଡ଼ିଓ ମାନେ ଅପଲୋଡ଼ କରସନ୍। ତ ଚାଲୁନ୍ ପ୍ରସାଦ ଖାଇମା, ପ୍ରସାଦଟା ଖାଇକି ଆମେ ଘରକେ ଯିମା। ତ ଆଜିର ଭିଡ଼ିଓଟା ଇନୁ ଶେଷ କର୍ମା। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଏଥର ପାର୍ଟ 2 ଭିଡ଼ିଓ ଦେଖବାର୍ ଲାଗି। ତ ଚାଲୁନ୍ ଘରକେ ଯିମା।